ସ୍ୱାଗତ କରିବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ସେମି ଫାଇନାଲିଷ୍ଟ, ସୋଲୋ ପରଫର୍ମାନ୍ସ ସହିତ ଆସୁଛନ୍ତି ନିଶାନ ମିଶ୍ର।
ହୃଦୟକୁ ମୋର ଚୁନା ଚୁନା କରି ଚୁନା ଚୁନା ହସି ଚାଲିଗଲ। ହୃଦୟକୁ ମୋର ଚୁନା ଚୁନା କରି ଚୁନା ଚୁନା ହସି ଚାଲିଗଲ। ଚାଲି ଯାଉ ଯାଉ କହିଦିଅ ମତେ, ଚାଲି ଯାଉ ଯାଉ କହିଦିଅ ମତେ, ପ୍ରିୟା ପ୍ରିୟା ପ୍ରିୟା। ଭୁଲ କଲ ନା ଠିକ କଲ, ଭୁଲ କଲ ନା ଠିକ କଲ, ଭୁଲ କଲ ନା ଠିକ କଲ, ଭୁଲ କଲ ନା ଠିକ କଲ। ଭାବିଥିଲି ଦିନେ ପ୍ରେମ ଦେଖି ମୋର ଏ ଦୁନିଆ ଯିବ ଜଳି। ଭାବିଥିଲି ଦିନେ ପ୍ରେମ ଦେଖି ମୋର ଏ ଦୁନିଆ ଯିବ ଜଳି। ଏମିତି ଛଳନା କଲ ମୋ ସାଥିରେ, ନିଜେ ଆଜି ଜଳିଗଲି। ଜାଳି ଦଉ ଦଉ କହିଦିଅ ମତେ, ଜାଳି ଦଉ ଦଉ କହିଦିଅ ମତେ, ପ୍ରିୟା ପ୍ରିୟା ପ୍ରିୟା। ଭୁଲ କଲ ନା ଠିକ କଲ, ଭୁଲ କଲ ନା ଠିକ କଲ, ଭୁଲ କଲ ନା ଠିକ କଲ, ଭୁଲ କଲ ନା ଠିକ କଲ। ମଧୁଶାଳା ଏବେ ପାନ୍ଥଶାଳା ମୋର, ମଶାଣି ବି ନୁହେଁ ଦୂର। ହୋ ମଧୁଶାଳା ଏବେ ପାନ୍ଥଶାଳା ମୋର, ମଶାଣି ବି ନୁହେଁ ଦୂର। କି ସୁଖ ପାଇଲ ଭାଙ୍ଗି ମୋ କୁଡ଼ିଆ, କରି ମତେ ଯାଯାବର। ଭାଙ୍ଗି ଦଉ ଦଉ କହିଦିଅ ମତେ, ଭାଙ୍ଗି ଦଉ ଦଉ କହିଦିଅ ମତେ, ପ୍ରିୟା ପ୍ରିୟା ପ୍ରିୟା। ଭୁଲ କଲ ନା ଠିକ କଲ, ଭୁଲ କଲ ନା ଠିକ କଲ, ଭୁଲ କଲ ନା ଠିକ କଲ, ଭୁଲ କଲ ନା ଠିକ କଲ। ହୃଦୟକୁ ମୋର ଚୁନା ଚୁନା କରି ଚୁନା ଚୁନା ହସି ଚାଲିଗଲ। ହୃଦୟକୁ ମୋର ଚୁନା ଚୁନା କରି ଚୁନା ଚୁନା ହସି ଚାଲିଗଲ। ଚାଲି ଯାଉ ଯାଉ କହିଦିଅ ମତେ, ଚାଲି ଯାଉ ଯାଉ କହିଦିଅ ମତେ, ପ୍ରିୟା ପ୍ରିୟା ପ୍ରିୟା। ଭୁଲ କଲ ନା ଠିକ କଲ, ଭୁଲ।
କଲ ନା ଠିକ କଲ, ଭୁଲ କଲ ନା ଠିକ କଲ, ଭୁଲ କଲ ନା ଠିକ କଲ।
ପଚାରିବାକୁ ଚାହିଁବି ଆମର ଜଜ୍ ମାନଙ୍କୁ, କେମିତି ଲାଗିଛି ଏ ପରଫର୍ମାନ୍ସ? ବୈଦ ଭାଇ?
ମୋତେ ଏଇଆ ଲାଗିଲା ତମ ଗୀତ ଚୁଜ୍ ଠିକ୍ କରି ନା କି ଆଜି କଥା ମୁଁ କହିବି, କାରଣ ବଢ଼ିଆ ଗୀତ, ଉଦିତଜୀଙ୍କ ବଢ଼ିଆ ଗୀତ। ମୋତେ ଲାଗିଲା ଯେ ସେ ବେସ୍ ନୋଟ୍କୁ ଜମା ତମର ଛୁଉଁନି, ଲ୍ୟାଣ୍ଡିଂ ନୋଟ୍ ଜମା ଲାଗୁନଥାଏ ଆଜି। ଆଜି ସେ ନିଶାନ ଭିତରେ ମୁଁ ନିଶାନ ଖୋଜୁଥିଲି କେଉଁଠି ନିଶାନ, ତାଙ୍କ ନିଶାନ ଛାଡ଼ିବେ, ବଟ୍ ସେ ନିଶାନ ଖୋଜି ଖୋଜିକି ମୋତେ ଲାଗିଲା ଯେ ମୁଁ ନିଶାନ ହେଇଯିବି କି। କିନ୍ତୁ ତମ ଫିଲ୍ ବହୁତ ବଢ଼ିଆ। ଆଉ ସବୁ ଉଦିତଜୀଙ୍କ ଗୀତ ଯେଉଁ ତମେ ଗାଉଛ, ନିହାତି ସେଇ ଯେଉଁ ରଖିଛ ଉଦିତଜୀଙ୍କ ଯେଉଁ ଷ୍ଟାଇଲ୍ ରଖିଛ ତାକୁ ରଖ, କିନ୍ତୁ ଗୋଟେ ଫିଲ୍ ଗୋଟେ ବାଟରେ ଆଉ ଗୋଟେ ଜାଗା ବାଟରେ ସୁର ଲୟ ତାଳ ଟିକେ ଜଗିବାକୁ ପଡ଼ିବ ଧନ, କାରଣ ସେମିଫାଇନାଲ୍ କଥା। ମୋତେ ଲାଗିଲାନି ସେଇଭଳିଆ ଲାଗିଲାନି ମୁଁ ଯାହା ଆଶା କରୁଥିଲି, କିନ୍ତୁ ଠିକ୍ଠାକ୍ ଥିଲା, କିନ୍ତୁ ଆଉ ଟିକେ ମାଜିବାକୁ ପଡ଼ିବ ଧନ, କାରଣ ତମ ପାଖରେ ଦେଖାଯାଉଛି ତମେ ବହୁତ ଆଗକୁ ଯାଇପାରିବ, ତମେ ଲମ୍ବା ରେସ୍ର ଘୋଡ଼ା। ସେଇ ଅବସ୍ଥାଟି ହେଲାନି, ଟିକେ ଫୁସ୍କି ଯାଇଛି, କିନ୍ତୁ ଆଉ ଦୁଇଟା ରାଉଣ୍ଡ ଅଛି, ମୁଁ ଲାଗିବି ତମ ସ୍ପିଡ଼କୁ ପୁରା ବଢ଼େଇ ଦିଅ ଯେମିତି ଆମେ ଷ୍ଟାଣ୍ଡିଂ ଓଭେସନ୍ ଦେବୁ। ଧନ୍ୟବାଦ।
Thank you sir.
Thank you. Pragya?
Nishan, ତମର ଆଜିର ପରଫର୍ମାନ୍ସ ମୋତେ ଠିକ୍ଠାକ୍ ଲାଗିଲା, ଭଲ ଲାଗିଲା। ବେସ୍ ନୋଟ୍ସରେ ଲ୍ୟାଣ୍ଡ କଲାବେଳକୁ ସେମିତି ପିଟିପାଟି ହେଇଯାଉଥିଲା ଗୁଡ଼ାଏ ଜାଗାରେ। ମୁଁ ବେଶୀ କହିବିନି because ଏ ଗୀତର ସ୍ରଷ୍ଟା ଅଛନ୍ତି ଆମ ପାଖରେ। ବାକି ତମେ ଜାଣିଛ, ଆମେ ସବୁବେଳେ ତମକୁ ଏଇଟା କହୁ କି ତମର ଫିଲ୍ ବହୁତ ଭଲ ଥାଏ, ତମେ ବହୁତ ବଢ଼ିଆ ରେଣ୍ଡର କରିବା ପାଇଁ ଟ୍ରାଏ କର ଗୀତ ଗୁଡ଼ାକ। ଯେତେବେଳେ ବି ଗୋଟେ ଗୀତକୁ ଶିଖିବା ପାଇଁ ମାନେ ଶୁଣ, ତମକୁ ଯେତେବେଳେ ଗୋଟେ ଆସାଇନ୍ କରାଯାଏ ଗୀତ, ତମେ ସେଟାକୁ ବହୁତ ମାଇଣ୍ଡଫୁଲି ଶୁଣ, ବହୁତ ଧୈର୍ଯ୍ୟର ସହିତ, ବହୁତ ମଚ୍ୟୁରିଟିର ସହିତ ତାକୁ ଉଠେଇବା ପାଇଁ ଚେଷ୍ଟା କର। But overall I like it. ଦେଖିବା ଆଗକୁ କ'ଣ ହେଉଛି, ଗାଡ଼ି କେଉଁ ଯାଏଁ ଯାଉଛି, ଗାଡ଼ି ବାଡ଼େଇ ହେଉଛି କେଉଁ ଜାଗାରେ, ଧକ୍କା ହେଉଛି କି ସୁରୁଖୁରୁରେ ଯାଇ ଡେଷ୍ଟିନେସନରେ ପହଞ୍ଚି ଯାଉଛି। ବଟ୍ ଟିକେ ବେସ୍ରେ ଆସିଲା ବେଳକୁ ଗଡ଼ବଡ଼ ହେଉଥିଲା। ହଁ, ହେଲା, all the best.
ଆଜ୍ଞା।
Thank you. Arpita?
Last time ବି ଉଦିତ ସରଙ୍କର ପରଫର୍ମ କରିଥିଲ, ଯେମିତି ପ୍ରେରଣା କହିଲେ, ଏଥର ବି ଉଦିତ ସରଙ୍କର ଗାଇଲ। ଭଲ କଥା, ଯେହେତୁ ତମେ ଉଦିତ ସରଙ୍କ ଗୀତକୁ ଜଷ୍ଟିଫାଏ କରିପାରୁଛ କିଛି ହଦ ତକ ଆଣ୍ଡ ତମେ ସେଇଟା ଜାଣିଛ, ସେଇଥିପାଇଁ ବୋଧେ ଉଦିତ ସରଙ୍କ ଗୀତ ବେଶୀ ଚୁଜ୍ କରୁଛ ନା କ'ଣ? ସେମିତି କିଛି ଅଛି କି?
ନା, ସେମିତି କିଛି ନାହିଁ।
ନାଇଁ, ବହୁତ ଭଲ କଥା। ବଟ୍ ୟେସ୍, ଆଜିର ଗୀତ ଯେମିତି କହିଲେ, ମୁଁ ବି ଟିକେ ସାଟିସ୍ଫାଇଡ଼ ହେଇପାରିଲିନି, because ଆମେ ନିଶାନକୁ ଦେଖିଛୁ ନା, ଜାଣିଛୁ, ଶୁଣିଛୁ, ଚିହ୍ନିଛୁ। ହଁ, ତ ଟିକେ ଏପଟ ସେପଟ ହେଲା ବେଳକୁ ଆମକୁ ବି ଗଡ଼ବଡ଼ ଲାଗୁଛି। ମୁଖଡ଼ାଟା ଯେତେବେଳେ ତମେ ଗାଇଲ, ମୋତେ ଟିକେ ବହୁତ ଏପଟ ସେପଟ ଲାଗିଲା, ମାନେ ମୁଁ କନେକ୍ଟ ହିଁ କରିପାରିଲିନି,
ହୃଦୟକୁ ମୋର ଚୁନା ଚୁନା କରି
ମୁଁ ଶୁଣି ବି ପାରୁନଥିଲି ଠିକ୍ସେ। ଯେତେବେଳେ ଯେଉଁ ପର୍ଯ୍ୟନ୍ତ କନେକ୍ସନ୍ ନ ହେବ ଶୁଣି ବି ପାରିବୁନି ନା, ଆମେ ଶୁଣିବାକୁ ବି ଇଚ୍ଛା ହେବନି, ବୁଝିପାରୁଛ? ତ ମୋତେ ଲାଗୁଥିଲା ମୁଁ ଜବରଦସ୍ତି ଶୁଣିବା ପାଇଁ ଚେଷ୍ଟା କରୁଛି ଯେହେତୁ ମୁଁ ଏଠି ବସିଛି। ଅନ୍ତରା ଆସିଲା, ଅନ୍ତରାରେ ଯେତେବେଳେ କ୍ରସ୍ ଲାଇନ୍ ଆସିଲା ଟିକେ ମୋତେ ଲାଗିଲା,
ଜାଳି ଦଉ ଦଉ କହିଦିଅ ମତେ।
ଓକେ, I started connecting. ଧୀରେ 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 ଟିକେ ସୁର ଉପରେ ବେଶୀ ପକଡ଼ ଆସିଲା ଭଳିଆ ମୋତେ ଲାଗିଲା ଆଣ୍ଡ ତାପରେ ମୁଁ ଶୁଣିବା ଷ୍ଟାର୍ଟ କଲି ତମକୁ। ସୋ ଏଇ ଜିନିଷଟା କାହିଁକି ହେଲା ମୁଁ କହିପାରିବିନି, ମେ ବି ତମେ ବେଟର୍ ଜାଣିଥିବ। ଗୀତଟାକୁ ଭଲସେ ଶୁଣି ନଥିଲ କି ଗୀତ ସହିତ ତମେ ଏତେ ଗୋଟେ କନେକ୍ସନ୍ ବିଲ୍ଡଅପ୍ କରିପାରିଲନି, କ'ଣ ସେଇଟା ମୁଁ କହିପାରିବିନି। ବଟ୍ ଆଜିର ପରଫର୍ମାନ୍ସରେ ମୁଁ ବି ଟିକେ ସାଟିସ୍ଫାଇଡ଼ ନାହିଁ। Okay, let's hope for the best. ଆଗକୁ ଦେଖାଯାଉ କ'ଣ ହେଉଛି। ବିଲକୁଲ ବି ମନ ଦୁଃଖ କରନି। Okay, God bless you, thank you.
Yes ma'am. Thank you ma'am.
Thank you so much ଜଜେସ୍। ଭାଇନା କ'ଣ କହିବାକୁ ଚାହିଁବେ?
ପ୍ରଜ୍ଞା କହିଲା ଗାଡ଼ି ଚାଲିଛି ଚାଲୁ, କେତେବେଳେ କ'ଣ ଠିକଣା ନାହିଁ ଗାଡ଼ି କଥା। ମୁଁ ବି ସେ କଥା କହୁଛି ଯେ ହଁ, ବେଳେବେଳେ କ'ଣ ହୁଏ, ଗାଡ଼ି ତାର ଯେଉଁ ସ୍ପିଡ଼ରେ ଚାଲେ, ଯେଉଁ ସ୍ପିଡ଼ରେ ତାର କ୍ଷମତା, ଯେଉଁ ଜିନିଷ ଚାଲେ, କିଛି ଅସୁବିଧା ନାହିଁ। କିନ୍ତୁ ବେଳେବେଳେ ରାତି ଯେତେବେଳେ ଯଦି ଗାଡ଼ି ରାତିରେ ଚାଲେ, ବେଳେବେଳେ ହଠାତ୍ କୁହୁଡ଼ି ଚାଲି ଆସେ। ଯେତେବେଳେ କୁହୁଡ଼ି ଚାଲି ଆସେ, ସାମ୍ନା ଦେଖାଯାଏନି। ସେତେବେଳେ ଗାଡ଼ିର ସ୍ପିଡ଼ଟା ଭ୍ୟାରିଏଟ୍ କରେ, ଆଗ ପଛ ହେଇଯାଏ, ଦେଖାଯାଏନି, ଯେଉଁ କୁହୁଡ଼ି କଥା। ତେଣୁ ମୋତେ ଲାଗୁଛି ଆଜି ନିଶାନଙ୍କର ତାଙ୍କର ତମ ନିଶାନରେ ଟିକେ କୁହୁଡ଼ି ଯେଉଁ ଟାର୍ଗେଟରେ ଟିକେ ସାମ୍ନାରେ ଟିକେ କୁହୁଡ଼ି କୁହୁଡ଼ି ହେଇଗଲା ବୋଲି ଟିକେ ଟିକେ କଣ୍ଟ୍ରୋଲ ଟିକେ ଭାଗମାପ ହେଲା, ସ୍ପିଡ଼ ଭ୍ୟାରିଏସନ୍ସ ହେଲା। ଅଦରୱାଇଜ୍ ତମେ କନସିଷ୍ଟେଣ୍ଟଲି ନିଶାନ ଗୋଟେ ଭଲ ଷ୍ଟାଇଲିଶ, ଗୋଟେ ଭଲ ଆମର ମିନି ଉଦିତ ନାରାୟଣ ବୋଲି ଆମେ ଭାବିଥିଲୁ। ତା ଷ୍ଟାଇଲ, ତା ଗାଇବା ଗୀତ ଯେଉଁ ଯାହା ବି ତ ମେଣ୍ଟେନ୍ କରୁଛ, ଓଭରଅଲ୍ ଗୀତ ବହୁତ ବଢ଼ିଆ ଥିଲା। ବଟ୍ ମୁଁ ଯେମିତି କହିଲି କୁହୁଡ଼ି କଥା କହିହେବନି, କୁହୁଡ଼ି ତ ଦୋଷ ତମର ନୁହଁ, କୁହୁଡ଼ି ହେଉଛି ସିଚୁଏସନ୍ର କଥା। ଠିକ୍ ଅଛି, ଆଗକୁ ଆମେ କୁହୁଡ଼ିକୁ ଭେଦିବା ପାଇଁ ସେମିତି ଗୋଟେ ଅଲଗା ଯେଉଁ ଲାଇଟ୍କୁ କୁହୁଡ଼ି କାଟିକି ବି ରାସ୍ତା କ୍ଲିଅର ଦେଖାଯିବ, ସେମିତିଆ ନିଜକୁ ପ୍ରସ୍ତୁତ କରିବା, ସେମିତିଆ ଲାଇଟ୍ ରଖିବା ସ୍ୱରରେ, ଏକଦମ କ୍ଲିନ୍ କଟ୍ ଦେଖାଯିବ। ଠିକ୍ ଅଛି, thank you.
Thank you ଭାଇନା। କ'ଣ କହିବାକୁ ଚାହିଁବେ? ଗୀତର ମ୍ୟୁଜିକ୍ କମ୍ପୋଜର ନିଜେ ବସିଛନ୍ତି ଆମ ଗହଣରେ ସାର୍।
ଏ ପ୍ରୋଜେକ୍ଟ ଯେତେବେଳେ ହେଲା, ମୋର ଭାଇ ସୀତାରାମ ଅଗ୍ରୱାଲଜୀ ମୋତେ କହିଲେ, ଭାଇ, ଆର ଉଦିତ ନାରାୟଣଙ୍କର 8ଟା ଗୀତ କରିବା, ତମ କାଇଣ୍ଡର କମ୍ପୋଜିସନ୍, ଅରିଜିନାଲ କମ୍ପୋଜିସନରେ କାମ କରିବା, କେମିତି କରିବା? ତ ଆମେ ବସିବା ଆରମ୍ଭ କଲୁ। ବସୁ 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 8ଟି ଗୀତ ହେଲା ଏବଂ 8ଟି ଗୀତରୁ ଇଏ ଗୋଟିଏ ଗୀତ ଥିଲା। ଏ ଗୀତର ଲେଖକ ଥିଲେ ପଞ୍ଚାନନ ନାୟକ। ସେ ଗୋଟିଏ ଲିରିସିଷ୍ଟ, ଅଳ୍ପ କଥାରେ ବହୁତ ବଡ଼ ବଡ଼ କଥା କହିପାରେ। ହୃଦୟକୁ ମୋର ଚୁନା ଚୁନା କରି ଚୁନା ଚୁନା ହସି ଚାଲିଗଲ, ଏଇ ଯେଉଁ କଏନେଜଟା, ଏ ୱଣ୍ଡରଫୁଲ୍ କଏନେଜ। ଏବଂ ଆ ଦେହରେ ଯେତେବେଳେ ଉଦିତ ନାରାୟଣ ମୁଁ ବମ୍ବେ ଗଲି ଏବଂ ରେକର୍ଡ ହେଲା, ଏଇ ଗୋଟେ ଗୀତରେ ଅନ୍ତରା ବେଳକୁ ହି କ୍ରାଏଡ୍। ଏଇ ଷ୍ଟୋରି ଏ ଗୀତର ଏଇ କଥା ଅଛି। ପରେ ପରେ ଏଇ ଗୀତର ଗୋଟେ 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 ରିଲିଜ୍ ଚାଲିଛି ଏବଂ ତା ବାଟରେ ସେ ଚାଲୁଛି ଗୀତ ଗୁଡ଼ିକ। ବର୍ତ୍ତମାନ ତମର ପରଫର୍ମାନ୍ସ, କାହିଁକିନା ଯେହେତୁ ମୁଁ ସ୍ରଷ୍ଟା, ତ ମୋତେ ଲାଗିବ ଯେ କେମିତି ସେଇ ଜିନିଷଟା ଶୁଣିବି, କିନ୍ତୁ ସବୁ ଦୃଷ୍ଟିରୁ ସେମିଫାଇନାଲ ରାଉଣ୍ଡରେ ଯେତିକି ପରଫର୍ମାନ୍ସ ଦରକାର ସେ ପରଫର୍ମାନ୍ସ ଆସିନି ବେଟା। ଗଲି ଯାଉ ଯାଉ ଡାନା ନା ନା ରେ ରେ ପ୍ରିୟା ପ୍ରିୟା ପ୍ରିୟା, ଭୁଲ କଲ ନା ଠିକ କଲ, ଭୁଲ କଲ ନା ଠିକ। ଏଇ ଯୋଉ କ୍ଲାରିଟି ଅଫ୍ ଶବ୍ଦ, କ୍ଲାରିଟି ଅଫ୍ ନୋଟ୍ସ, ମ୍ୟୁଜିକାଲିଟି, ଏଟାର ଅଭାବ ହେଉଛି। So please work on that, ଭଲ ହବ ଆଗକୁ। But you have a good timbre, ଭଲ ଟିମ୍ବରଟି ଅଛି ତମର। ପ୍ରାକ୍ଟିସ୍ କର ଆଉ କରେକ୍ଟଲି ପ୍ରାକ୍ଟିସ୍ କର, କରେକ୍ଟ ଗୁରୁଙ୍କ ପାଖରୁ ପ୍ରାକ୍ଟିସ୍ କର। କ୍ଲାସିକାଲ ମୁଁ କହିବିନି ଯେ ସବୁ କ୍ଲାସିକାଲ ଖାଲି ଶିଖିଲେ ଗୀତ ସଙ୍ଗୀତ ହେଇଯିବ। କ୍ଲାସିକାଲ ତମେ ସାଧନା କରିବନି, କ୍ଲାସିକାଲ ମ୍ୟୁଜିସିଆନ୍ ହେବା ଡିଫିକଲ୍ଟ। ଓଡ଼ିଶାରେ ବହୁତ କମ୍ ଆର୍ଟିଷ୍ଟ ଆସିବେ କ୍ଲାସିକାଲ କରିବା ପାଇଁ। କିନ୍ତୁ କ୍ଲାସିକାଲ ବେସ୍ଟାକୁ ରଖିକିରି ଭଏସ୍ କଲଚରର ଯେଉଁ ଯେଉଁ ଫ୍ୟାକ୍ଟର୍ସ ଅଛି ତା ଦେହରେ ଭାଇ ମନ ନିୟୋଗ କର, ତାହେଲେ ଆଗକୁ ଯିବ। ନହେଲେ ଠିକ୍ ଅଛି, ଯେତିକି ବାଟ ଯିବା କଥା ଯିବ। ତ I wish all success, thank you.
Thank you. Madam, କ'ଣ କହିବାକୁ ଚାହିଁବେ?
ବହୁତ ସମସ୍ତେ ତ ବହୁତ କଥା କହିଲେ। ସିଏ ତା ଏଜ୍ରେ ସେ ତାର ଦେଇଛି, ତା ଯେମିତି ଗାଇଛି ଭଲ ଗାଇଛି। ମୋତେ ତ ବହୁତ ଭଲ ଲାଗିଲା, ମୋ ଆଖିରେ ଲୁହ ବି ଟିକେ ଆସିଗଲା।
ଏଇଟା ହେଇଗଲାଣି 4-5 ବର୍ଷ ତଳର।
ଆଜ୍ଞା।
ଆମେ ସଡନଲି କ'ଣ ଭାଇର ମୁଣ୍ଡକୁ ଆସିଲା?
ଏ ରାଗଟା ହିଁ ସେଇଆ, ମାନେ ସେ ହଁ, କାନ୍ଦି, ମାନେ ସେ ଟ୍ୟୁନ୍ରେ ଆଖିରେ ଲୁହ ଆସିଯିବ।
ହଁ, ଶିବରଞ୍ଜନରେ ଅଛି। କଥାଟା ବି ସେଇଆ ଅଛି, ମାନେ ଚୁନା ଚୁନା କଥା ବଢ଼ିଆ କହିଲ, ଭାଙ୍ଗିଦେଲ ଚୁନା ଚୁନା କରି, ପୁଣି ଚୁନା ଚୁନା ହସିକି ଚାଲିଗଲ।
ଟିକେ ସ୍ୟାଡ୍ ସଙ୍ଗ ଅଛି ନା,
କିନ୍ତୁ କଥା ହେଉଛି, ସେ ତମେ ଯାହା କହୁଛ ସେ ଲୁହଟା ୟା କଣ୍ଠରେ ଆସିଲାନି, that is the missing.
ହଁ, ନାଇଁ,
ସେଟା ଛୋଟିଆଟା ତା
ନାଇଁ, ସେଇ କଥା ମୁଁ କହୁଛି, ସେଇ ଅଭାବ, ସେଇଥିପାଇଁ ତ କଥା ପଡ଼ୁଛି।
ଆଜ୍ଞା।
ମାନେ ମୁଁ କହିବା କଥା ଯେଉଁ ଏଇ ଜଜମେଣ୍ଟର କଥା ହେଲା, ତମେ ଯେଉଁ
ନାଇଁ, ମୁଁ ଆକ୍ଚୁଆଲି କ'ଣ ସେ ଯେଉଁ ଗାଇଲା, ଆକ୍ଚୁଆଲି ମୁଁ ସେ ଗାଇବା ଉପରେ କିଛି କହୁନି, ମୁଁ ଟିକେ ସେ ଯେଉଁ ଟ୍ୟୁନ୍ କଥାଟା କହୁଛି, ମାନେ ସେ ଟ୍ୟୁନ୍ରେ ମୋ ଆଖିରେ ଲୁହ ଆସିଗଲା। ଆଉ ସେ ଲେଖାଟା ବି ବହୁତ ସୁନ୍ଦର ହେଇଛି।
କମ୍ପୋଜିସନ୍ ବହୁତ ଭଲ।
ଆଉ ଆଜ୍ଞା
ଉଦିତ ନାରାୟଣ ବହୁତ ଗୁଡ଼ିଏ ଗୀତ ଗାଇଛନ୍ତି, ମୋର ସିରିୟସ୍ ନୋଟ୍ର ବି ଗାଇଛନ୍ତି, କିନ୍ତୁ କୌଣସି ଦିନ ମୁଁ ତା ଆଖିରୁ ଲୁହ ଦେଖିନଥିଲି। ଏବଂ ସେ ମୁଁ ଏଇଟା ଗୋଟେ କିଛି ନର୍ମାଲ ସ୍ୱରର, ନର୍ମାଲ ସ୍ୱର ଶିବରଞ୍ଜନରେ ଅଛି, ତା ବାଟରେ ଅଛି, ଯେମିତି ଥାଏ ବିଭିନ୍ନ ସ୍ୱର, ହିନ୍ଦୀରେ ହଜାରେ ଅଛି ଏମିତି ଗୀତ, କିନ୍ତୁ କୋଉଠି ନା କୋଉଠି ଗୋଟେ ଅଛି ଯୋଉଠିକି ସେ ତାକୁ ଲାଗିଲା, ତାଙ୍କୁ ଲାଗିଲା।
ଆଜ୍ଞା ଆଜ୍ଞା। ହଁ, ବହୁତ ସୁନ୍ଦର ହେଇଛି କମ୍ପୋଜିସନ୍, ବହୁତ ବଢ଼ିଆ ହେଇଛି। ବାବା, ତମେ ସ୍ୟାଡ୍ ସଙ୍ଗ ଗାଇବାକୁ ବହୁତ ଭଲ ପାଅ?
ନା ନା, ଏମିତି କିଛି ନାହିଁ।
ନାଇଁ ନାଇଁ, ଠିକ୍ ଅଛି, ମୋତେ ତ ଭଲ ଲାଗିଲା, ମାନେ ଏମିତି ତା ଏଜ୍ ଅନୁସାରେ ସିଏ ବହୁତ ଭଲ ଗାଇଛି, ଭଲ ଲାଗିଲା ବାବା, ଠିକ୍ ଅଛି।
Thank you, thank you ma'am.
Thank you. ତେବେ ନିଶାନ, no worry, let's hope for the best. Duet ପାଇଁକା ପ୍ରିପେୟାର କର। Thank you.
Thank you.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।